ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୋହନ ସରକାରକୁ ପୂରିବ ବର୍ଷେ। ଜୁନ୍ 12ରେ ମୋହନ ସରକାରକୁ ପୂରିବ ବର୍ଷେ। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରସ୍ତୁତି ବୈଠକ। 2025-26ର ବିଭାଗୀୟ ବାର୍ଷିକ କାର୍ଯ୍ୟଖସଡ଼ା ଚୂଡ଼ାନ୍ତ। ପୁରୀ ବିମାନ ବନ୍ଦରକୁ ମଞ୍ଜୁରୀ। ପୁରୀରେ ବିମାନ ବନ୍ଦର ନିର୍ମାଣକୁ କେନ୍ଦ୍ରର ଅନୁମତି। ରାଜସ୍ଥାନର କୋଟାରେ ବି ହେବ ବିମାନ ବନ୍ଦର। ଦୁଇଟି ଗ୍ରୀନଫିଲ୍ଡ ବିମାନ ବନ୍ଦରକୁ ମିଳିଲା ଅନୁମୋଦନ। ଅନୁମୋଦନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଅନ୍ତରୀଣ ସୁରକ୍ଷା ବଳବତ୍ତର। Bridge and roof corporation limited ଲାଞ୍ଚ ମାମଲା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର। ହାଇକୋର୍ଟରେ ମେ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। ବିଲ୍ ପାସ୍ ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା। ଗତକାଲି ରାତିରେ ବି ଏଲ୍ଓସିରେ ଗୁଳିମାଡ଼। ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 12 ଦିନ ହେଲାଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତକାଲି ରାତିରେ କୁପୱାଡ଼ା, ଉରି ଓ ପୁଞ୍ଜରେ ଗୁଳିବର୍ଷା। ନୌସେରା, ରାଜୌରୀ, ମେନ୍ଦର ଓ ବାରାମୁଲ୍ଲାରେ ଗୁଳିବର୍ଷା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। କାର ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 8 ଜଣଙ୍କ ମୃତ୍ୟୁ। ବିହାରର କଟିହାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ସାରି ଫେରିବା ବେଳେ ଦୁର୍ଘଟଣା। କାରରେ ଥିବା ସମସ୍ତ ମୃତକ ସୁପୌଲ ଜିଲ୍ଲାର। ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍। ଜାମ୍ମୁ ଓ କାଶ୍ମୀର ରାମବାନରେ ଥିବା ବାଗଲିହର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଡ୍ୟାମ୍ର ସବୁ ଗେଟ୍ ବନ୍ଦ। ଶୁଖିଲା ପଡ଼ିଲାଣି ଚେନାବ ନଦୀ। ନାୟବ ସରପଞ୍ଚଙ୍କୁ ମାଓବାଦୀଙ୍କ ନିର୍ମମ ହତ୍ୟା। ଛତିଶଗଡ଼ ସୁକୁମା ତାଲାବେଡ଼ାର ନାୟବ ସରପଞ୍ଚଙ୍କୁ ହତ୍ୟା। ନାୟବ ସରପଞ୍ଚଙ୍କ ଗଳାକାଟି ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କଲେ ମାଓବାଦୀ। ହତ୍ୟା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି। ପୁରୀରେ ବିମାନ ବନ୍ଦର ନିର୍ମାଣକୁ କେନ୍ଦ୍ରର ଅନୁମୋଦନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱରରେ ପୋଲ ତଳକୁ ଓଲଟିଲା ବସ୍, 20ରୁ ଉର୍ଦ୍ଧ୍ୱ ଆହତ। ବାଲେଶ୍ୱର ନୁଣିଆଯୋଡ଼ି ପୋଲରେ ଭାରସାମ୍ୟ ହରାଇ ଓଲଟିଲା bus. Bureau report, Vishwavani live.